ସିଦ୍ଧାନ୍ତ ଅରବିନ୍ଦଙ୍କୁ ମିଳିଲା ଟିକେଟ୍, ହେଲେ ଅନୁଭବ? ଆଠଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ ଅଭିନେତା ଅରବିନ୍ଦ ରାୟଙ୍କୁ କେନ୍ଦ୍ରାପଡ଼ା ସାଲେପୁର ଟିକେଟ୍ ଦେଇଛି। କିନ୍ତୁ ଅନୁଭବ ମହାନ୍ତିଙ୍କୁ ନିରାଶ କରିଛି ବୋଲି କୁହାଯାଉଛି। କଟକ ବାରବାଟୀ ସମେତ ସାଲେପୁର ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ ଭାଜପା ତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଛି। ଏଥିରେ ସେ ନିର୍ବାଚନ ଲଢ଼ିବା ଆଶା ମଉଳି ଯାଇଛି ବୋଲି ଚର୍ଚ୍ଚା ହେଉଛି। ନିକଟରେ ଅନୁଭବ, ଅରବିନ୍ଦମ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ଓ ଆକାଶ ଦାସ ନାୟକ ବିଜେଡି ଛାଡ଼ି ଭାଜପାରେ ଯୋଗ ଦେଇଥିଲେ। ଦଳ ସିଦ୍ଧାନ୍ତଙ୍କୁ ଦିଗପହଣ୍ଡିରୁ ଟିକେଟ୍ ଦେଇଥିବା ବେଳେ ଅରବିନ୍ଦଙ୍କୁ ସାଲେପୁର ଓ ଆକାଶଙ୍କୁ କୋରେଇରୁ ଟିକେଟ୍ ଦେଇଛନ୍ତି। ମାତ୍ର ଅନୁଭବଙ୍କୁ ଟିକେଟ୍ ଏଯାଏଁ ଘୋଷଣା କରାଯାଇ ନାହିଁ। ଅନୁଭବ ବିଜେଡ଼ିରେ କେନ୍ଦ୍ରାପଡ଼ା ଏମ୍ପି ଥିଲେ, ହେଲେ ତାଙ୍କ ଟିକେଟ୍ କଟିବାରୁ ସେ ଏବେ ଭାଜପାରେ ଯୋଗ ଦେଇଥିଲେ। ହେଲେ ଦଳ ତାଙ୍କୁ ଟିକେଟ୍ ଏପର୍ଯ୍ୟନ୍ତ ଦେଇନାହିଁ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି।